ରାଜ୍ୟ କଂଗ୍ରେସରେ ତୁଟୁନି ଗୋଷ୍ଠୀ ବିବାଦ। ଓଡ଼ିଶାରୁ ଯାଇ ଦିଲ୍ଲୀରେ ପହଞ୍ଚିଲାଣି କୋରାପୁଟ କଂଗ୍ରେସ କଳି। ଦିଲ୍ଲୀ ଯାଇ ଏଆଇସିସି ସାଧାରଣ ସମ୍ପାଦକ କେସି ବେଣୁଗୋପାଳଙ୍କୁ ଭେଟିଛନ୍ତି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଓ ତାଙ୍କ ପତ୍ନୀ ମୀନାକ୍ଷୀ ବାହିନୀପତି। କୋରାପୁଟ ଜିଲ୍ଲା କଂଗ୍ରେସ ସଭାପତି ପଦରୁ ମୀନାକ୍ଷୀ ବାହିନୀପତିଙ୍କୁ ହଟାଇବା ପରେ ତାଙ୍କ ସମର୍ଥକମାନେ ଦିଲ୍ଲୀ ଗସ୍ତରେ ଯାଇ କେସିବିଙ୍କୁ ଅବଗତ କରାଇଛନ୍ତି। ଆଗକୁ ସାଧାରଣ ନିର୍ବାଚନ ହେବାକୁ ଥିବା ବେଳେ କୋରାପୁଟ କଂଗ୍ରେସର ଜିଲ୍ଲା ସଭାପତି ପଦକୁ ନେଇ ମୁଣ୍ଡ ଟେକିଛି ବିବାଦ। ମୀନାକ୍ଷୀଙ୍କୁ କେଉଁ ଆଧାରରେ ଜିଲ୍ଲା ସଭାପତି ପଦରୁ ହଟାଗଲା ବୋଲି ତାରାଙ୍କ ସମର୍ଥକମାନେ କେସି ବେଣୁଗୋପାଳଙ୍କୁ ପ୍ରଶ୍ନ କରିଛନ୍ତି। ଏନେଇ କୋରାପୁଟର 10ଟି ବ୍ଲକର କଂଗ୍ରେସ ସଭାପତି, 13 ଜିଲ୍ଲା ପରିଷଦ ସଦସ୍ୟ, ଏହାସହ ଯୁବ ଓ ଛାତ୍ର ସଂଗଠନର 80ରୁ ଅଧିକ କଂଗ୍ରେସ ନେତା ଦିଲ୍ଲୀ ଗସ୍ତରେ ଅଛନ୍ତି। ଆଉ ଏହାକୁ ନେଇ ଜିଲ୍ଲା ରାଜନୀତି ସରଗରମ ହେବାରେ ଲାଗିଛି। ଗତ ସାଧାରଣ ନିର୍ବାଚନରେ ରାଜ୍ୟର ଏକମାତ୍ର ଜିଲ୍ଲା ଭାବେ କୋରାପୁଟରେ କଂଗ୍ରେସର ପ୍ରଦର୍ଶନ ଅନ୍ୟ ଜିଲ୍ଲା ତୁଳନାରେ ବେଶ୍ ଭଲ ଥିଲା। ମୀନାକ୍ଷୀ ବାହିନୀପତି ସଂଗଠନ ମଜବୁତ କରିବାରେ ଅଗ୍ରଣୀ ଭୂମିକା ବହନ କରିଥିଲେ, ଯେଉଁଥିପାଇଁ କଂଗ୍ରେସ ବିଧାନସଭା ସହ କୋରାପୁଟରେ ଏକମାତ୍ର ଲୋକସଭା ଆସନ ହାତେଇବାରେ ସଫଳ ହୋଇଥିଲା। ତେବେ ଓଡ଼ିଶାରେ ସାଧାରଣ ନିର୍ବାଚନକୁ ଆଉ ବର୍ଷକରୁ କମ୍ ସମୟ ଥିବାବେଳେ କୋରାପୁଟ କଂଗ୍ରେସର ଏହି ବିବାଦ ଜିଲ୍ଲାରେ କ'ଣ ପ୍ରଭାବ ପକାଇବ ତା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।